ରୁଷର ରାଷ୍ଟ୍ରପତି ବ୍ଲାଦିମିର ପୁତିନ୍, ଯାହାଙ୍କ ସୁରକ୍ଷା ବ୍ୟବସ୍ଥା ବେଶ୍ କଡାକଡି। ବିଶ୍ବର ତୁଙ୍ଗ ନେତାଙ୍କ ଭିତରୁ ସେ ଜଣେ ହୋଇଥିବାରୁ ତାଙ୍କ ଆଖପାଖରେ ମାଳ ମାଳ ଅଙ୍ଗରକ୍ଷୀ ରହିଥିବା ଆପଣ ବି ଦେଖିଥିବେ। ତାଙ୍କ ସୁରକ୍ଷା ପାଇଁ ବୁଲେଟ୍ ପ୍ରୁଫ୍ ସ୍ବତନ୍ତ୍ର ଗାଡି ସହ ସ୍ବତନ୍ତ୍ର ସୁଟକେସ୍ ମଧ୍ୟ ଯାଇଥାଏ। କିନ୍ତୁ ଏହି ବୁଲେଟ୍ ପ୍ରୁଫ୍ ସୁଟକେସ୍ ଭିତରେ ରହିଛି ଗୋଟିଏ ଅଜବ ଆଉ ରହସ୍ୟମୟ ସୁଟକେସ୍, ଯାହାର ନାଁ ପୁପ୍ ସୁଟକେସ୍। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କଣ ଏହି ପୁପ୍ ସୁଟକେସ୍, ଏଥିରେ ଏମିତି କଣ ରହିଛି ଯାହାକୁ ଅଙ୍ଗରକ୍ଷୀମାନେ ଏତେ ସନ୍ତର୍ପଣରେ ନେବା ଆଣିବା କରନ୍ତି? ଇଂରାଜୀରେ ପୁ ଅର୍ଥ ଶାରୀରିକ ମଳ ବା ସଲିଡ୍ ୱେଷ୍ଟ। ଶରୀରକୁ ସୁସ୍ଥ ରଖିବାକୁ ଶାରୀରିକ ମଳ କ୍ଷରଣ ଗୋଟିଏ ସ୍ୱାଭାବିକ ପ୍ରକ୍ରିୟା। ଏହି ମଳରୁ ମଣିଷର ସ୍ୱାସ୍ଥ୍ୟାବସ୍ଥାର ଆକଳନ ମଧ୍ୟ କରାଯାଇପାରେ। ଆଉ ଏହି ପୁପ୍ ସୁଟକେସ୍ରେ ମଳ ହିଁ ରହିଥାଏ। କଥାଟା ଆପଣଙ୍କୁ ଗ୍ରହଣୀୟ ଲାଗୁନଥାଇପାରେ, କିନ୍ତୁ ଏହା ସତ। ଏହି ପୁପ୍ ସୁଟକେସ୍ରେ ପୁଟିନଙ୍କ ମଳମୂତ୍ର ପରିବହନ ହୁଏ। କୌଣସି ରାଷ୍ଟ୍ରକୁ ଗସ୍ତ ବେଳେ ପୁଟିନଙ୍କ ମଳମୂତ୍ରକୁ ଏହି ଭ୍ରାମ୍ୟମାଣ ଟଏଲେଟ୍ରେ ସଂଗ୍ରହ କରି ନିଆଯାଏ ଓ ଲେଉଟାଇ ମସ୍କୋରେ ହିଁ ଫିଙ୍ଗାଯାଇଥାଏ, ଯେପରି ଏହାକୁ କୌଣସି ବାହାର ରାଷ୍ଟ୍ରର ଲୋକେ ନ ପାଆନ୍ତି। ଏହାକୁ ପାଇ ରାସାୟନିକ ପ୍ରକ୍ରିୟାରେ ପୁଟିନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସମସ୍ତେ ଆରାମରେ ଅବଗତ ହୋଇଯିବେ, ଯାହା ପୁଟିନ ଚାହାନ୍ତି ନାହିଁ। ଶୁକ୍ରବାର ଆଲାସ୍କା ଶିଖର ବୈଠକରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ସାକ୍ଷାତ ସମୟରେ ତାଙ୍କର ମଳ ସଂଗ୍ରହ କରିବା ପାଇଁ ଏକ ପୁପ୍ ସୁଟକେସ୍ ରହିଥିବା କଥା ଖବର ସରବରାହ ସଂସ୍ଥା ଦ ଏକ୍ସପ୍ରେସ୍ ୟୁଏସ୍ ରିପୋର୍ଟ କରିଛି। ଲେଖିଛି ଯେ ବିଦେଶ ଭ୍ରମଣ ପରେ ଏହି ସୁଟକେସ୍ରେ ପୁଟିନଙ୍କ ମଳମୂତ୍ର ରୁଷ ଫେରିଥାଏ। ଏଥିପାଇଁ ସ୍ୱତନ୍ତ୍ର ଅଙ୍ଗରକ୍ଷୀ ମଧ୍ୟ ନିୟୋଜିତ ଥାଆନ୍ତି। ଏହି ବ୍ୟବସ୍ଥା ବହୁ ବର୍ଷ ଧରି ଚାଲିଆସୁଛି। 2017 ମେ'ରେ ପୁଟିନଙ୍କ ଫ୍ରାନ୍ସ ଗସ୍ତ ସମୟରେ ଏହା ସନ୍ଦେହ କରାଯାଉଥିଲା। ବିଦେଶୀ ଶକ୍ତିମାନଙ୍କୁ ପୁଟିନଙ୍କ ମଳ ନମୁନା ହାସଲ କରି ତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ତଥ୍ୟ ଯେପରି ପ୍ରାପ୍ତ ନ କରନ୍ତି, ସେଥିପାଇଁ ଏ ପଦକ୍ଷେପ ନିଆଯାଇଛି। ବେଶ୍ କିଛି ବର୍ଷ ହେଲାଣି ପୁଟିନଙ୍କ ସ୍ୱାସ୍ଥ୍ୟକୁ ନେଇ ଅନେକ ଖବର ପ୍ରକାଶ ପାଇବାରେ ଲାଗିଛି। 2024 ନଭେମ୍ବର ମାସରେ 72 ବର୍ଷୀୟ ପୁଟିନ କାଜାଖସ୍ତାନରେ ସାମ୍ବାଦିକ ସମ୍ମିଳନୀ କରିବାକୁ ଆସିଥିବା ବେଳେ ତାଙ୍କ ଗୋଡ଼ ଥରିବାକୁ ଲାଗିଥିଲା। ଏହି ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବିଭିନ୍ନ ପ୍ରକାରର ଖବର ପ୍ରକାଶ ପାଇଥିଲା। ଏପରିକି ତାଙ୍କୁ ବ୍ଲଡ୍ କ୍ୟାନ୍ସର, ଡିମେନ୍ସିଆ ଓ ପାର୍କିନସନ୍ସ ହୋଇଥିବା କଥା ମଧ୍ୟ କୁହାଯାଉଥିଲା। Bureau report, Odisha reporter.